ସାବଧାନ, ଆଜିଠାରୁ ହେବ ମୁଣ୍ଡ ଫଟା ଖରା, ବହିବ ଝାଞ୍ଜି ପବନ। ବାହାରକୁ ବାହାରିଲେ ବିପଦ, ଜଳି ପଡ଼ିଯିବ ଶରୀର, ଆକାଶରୁ ଖସିବ ନିଆଁ। ପ୍ରଚଣ୍ଡ ରୌଦ୍ର ତାପ ନେଇ ସତର୍କ ରହିବାକୁ ଚେତାବନୀ ଜାରି କଲେ ଏସ୍ଆରସି। ବଢ଼ିବ ତାପମାତ୍ରା, ହେବ ଅସହ୍ୟ ଗୁଳୁଗୁଳି, ମାଂସ ପରି ସନ୍ତୁଳି ହେବ ପାପୀ ମଣିଷ। ହଁ ଦର୍ଶକ ବନ୍ଧୁ, ଏବେ ହୋଇଯାଆନ୍ତୁ ସାବଧାନ, କାରଣ ଆଜିଠାରୁ ହେବ ମୁଣ୍ଡ ଫଟା ଖରା ଆଉ ବହିବ ଅଣଚାଶ ପବନ। ପାପୀ ମଣିଷକୁ ତାର ପାପର ଫଳ ଦେବା ପାଇଁ ସଜ ହେଉଛନ୍ତି ସୂର୍ଯ୍ୟ ଦେବତା। ଗୁଳୁଗୁଳି ଏମିତି ହେବ ଯାହାକୁ ସମ୍ଭାଳିବା ମଣିଷ ଶରୀର ପାଇଁ ମୁସ୍କିଲ ହୋଇପଡ଼ିବ। ଆକାଶରେ ତାଉ ଦେଖାଇବ ଖରା ଆଉ କଲବଲ ହେବ ମଣିଷ। ତେଣୁ ଏବେ ପ୍ରଚଣ୍ଡ ରୌଦ୍ର ତାପ ନେଇ ସତର୍କ କରାଇ ଦେଇଛି ଏସ୍ଆରସିଙ୍କ ଅଫିସ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ମାର୍ଚ୍ଚ 10 ତାରିଖ ବା ଆଜିଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ପାଣିପାଗ ବିଶେଷଜ୍ଞମାନେ ଏହା ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ ଆଗାମୀ ସପ୍ତାହ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଶ୍ଚିମ ବାୟୁ ଉତ୍ତର ପଶ୍ଚିମ ଦିଗରେ ପ୍ରବାହିତ ହେବ ଏବଂ ଯାହାର ଫଳସ୍ୱରୂପ ରାଜ୍ୟରେ ଥଣ୍ଡା ଲହରୀ ହ୍ରାସ ପାଇବ, ତାପମାତ୍ରା ବୃଦ୍ଧି ପାଇବ ଏବଂ ଓଡ଼ିଶାରେ ପ୍ରବଳ ଗରମ ହେବ। ଆଗାମୀ ଦିନରେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁବ ବୋଲି ମଧ୍ୟ ଆଇଏମ୍ଡି ଆଞ୍ଚଳିକ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ତାପମାତ୍ରା ବଢ଼ିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜିଠାରୁ ବାହାରକୁ ବାହାରିଲେ ରହିଛି ପାଦେ ପାଦେ ବିପଦ। ମଣିଷ ଯେମିତି ସୃଷ୍ଟିକୁ ବିନାଶ କରି ଚାଲିଛି ଆଉ ପୃଥିବୀ ପୃଷ୍ଠକୁ ନଷ୍ଟ କରୁଛି, ଏବେ ତାର ଦଣ୍ଡ ପାଇବାକୁ ଯାଉଛି। ତେଣୁ ଆସନ୍ତୁ ସମସ୍ତେ ମିଶି ଗଛ ଲଗାଇବା ଆଉ ପରିବେଶକୁ ସୁରକ୍ଷିତ ରଖିବା। Bureau report, G7 Odia.